ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇ ପଞ୍ଚାୟତ ଆମେ ଯାଇ ଯାହା ଦେଖିଲୁ, ଆଖିରେ ଲୁହ ଆପେ ଆପେ ଜକେଇ ଆସିବ। ଆମ ରାଜ୍ୟରେ ଏମିତି ବି ଲୋକମାନେ ଅଛନ୍ତି, ଭଲ କି ଖାଇବାକୁ ମୁଠେ ପାଉନାହାନ୍ତି। ସୂଚନା ମୁତାବକ, ଭୂତେଇ ମୁଣ୍ଡାଇ ଗ୍ରାମରେ ବାବୁଲି ମଲ୍ଲିକ ଓ ତାଙ୍କର ସ୍ତ୍ରୀ ଟିକି ମଲ୍ଲିକ ଓ ତାଙ୍କର ଏକମାତ୍ର ପୁଅ ବେରୋଜଗାରୀ ପାଖରେ ନାତିକୁ ନେଇ ଛୋଟିଆ ସଂସାର ହସ ଖୁସିରେ ଚାଲିଥିବା ବେଳେ ଦାଉ ସାଜିଲା ଦୈବ। ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ିଗଲେ ସ୍ୱାମୀ ବାବୁଲି ମଲ୍ଲିକ। ଦୁଃଖ ସହି ନପାରି ମୂଲ ମଜୁରୀ କରିବା ପାଇଁ ଘରୁ ଗୋଡ଼ କାଢ଼ିଲେ ସ୍ତ୍ରୀ ଟିକି ମଲ୍ଲିକ। ପର ଘରେ ପାଇଟି କରି ଯାହା ଆଣନ୍ତି, ସ୍ୱାମୀର ମେଡିସିନ କିଣାରେ ଚାଲିଯାଏ। ଦୁଃଖରେ ଭାଙ୍ଗି ନଯାଇ ସମୟ ସହିତ ତାଳ ଦେଇ ନିଜର ସ୍ୱାମୀ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରୁଥିବା ସମୟରେ ଆସିଲା ମହାମାରୀ କରୋନା। କାମଧନ୍ଦା ନ ମିଳିବାରୁ କୁଆଡ଼େ ଆସିବ ଟଙ୍କା, ଖାଇବେ କ'ଣ, ସାହି ପଡ଼ିଶା କେତେ ଦିନ ସାହାଯ୍ୟ କରିବେ? ଚିନ୍ତାରେ ପଡ଼ିଯାଇଛନ୍ତି ଟିକି ଆଉ ବାବୁଲି। ଆଜକୁ 5 ମାସ ହେବ ଭଲ ଭାବେ ପେଟ ପୂରା ଗଣ୍ଡେ ଖାଇନାହାନ୍ତି। ଆଉ କେଉଁଠୁ ଆଣିବେ ଟଙ୍କା, ନିଜ ସ୍ୱାମୀ ପାଇଁ କିଣିବେ ଔଷଧ ଭାବି ମୁଣ୍ଡ ବୁଲାଇ ଦେଉଛି। କୌଣସି ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ଆକୁଳ ନିବେଦନ କରି କିଛି ସରକାରୀ ସାହାଯ୍ୟ ପାଇଁ ଚାହିଁ ରହିଛନ୍ତି ପରିବାର। ଚିକିତ୍ସା ଅଭାବରୁ ରୋଗ ବଢ଼ି ବଢ଼ି ଚାଲିଛି, ଠିକ୍ ଭାବେ ଚାଲିପାରୁନାହାନ୍ତି ବାବୁଲି। ଯଦି କୌଣସି ସହୃଦୟ ବ୍ୟକ୍ତି ଓ ବଦାନ୍ୟ ବ୍ୟକ୍ତି ଏଭଳି ଅସହାୟ ଗରିବ ପରିବାରକୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଏହି ନମ୍ବରରେ 9348207292ରେ ଯୋଗାଯୋଗ କରିବାକୁ ଅନୁରୋଧ। ଖାଲି ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏ ଅସହାୟ ଗରିବକୁ କି ପ୍ରକାର ସାହାଯ୍ୟ ପ୍ରଶାସନ ତରଫରୁ ମିଳୁଛି। ପାରାଦୀପରୁ ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।